ପୁରୀ ସାମନ୍ତ ଚନ୍ଦ୍ରଶେଖର ଜୁନିୟର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରିକ୍ଷାରେ ବିଷୟ ଭିତ୍ତିକ 33% ପାସ୍ ଫେଲ୍କୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଶତାଧିକ ଛାତ୍ରଛାତ୍ରୀ କ୍ୟାମ୍ପସ ମୁଖ୍ୟ ଫାଟକରେ ତାଲା ପକାଇ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ସିଟି ଡିଏସ୍ପି, ଟାଉନ ଥାନା ଅଧିକାରୀଙ୍କ ବୁଝାସୁଝା ସତ୍ତ୍ୱେ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ବୋର୍ଡ ନିଜ ନିଷ୍ପତ୍ତିର ପୁନଃ ତର୍ଜମା ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। କିଛି ଛାତ୍ରଙ୍କ ମତରେ ବର୍ତ୍ତମାନ ସୁଦ୍ଧା କଲେଜର ବିଷୟଭିତ୍ତିକ ପାଠ୍ୟକ୍ରମ ସରିନଥିବା ବେଳେ ବୋର୍ଡର ଏହି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀ ପ୍ରଭାବିତ ହେବେ। କଲେଜରେ ପାଠ୍ୟକ୍ରମ ଅର୍ଦ୍ଧାଧିକ ସରିନଥିବା ବେଳେ ଅଚାନକ ଏଭଳି ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ସୁରକ୍ଷା ପାଇଁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି।
ଓଡ଼ିଶା ବୋର୍ଡ ଆସୋସିଏସନ କରିଛନ୍ତି 33%, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ସବୁ ପଢ଼ାପଢ଼ି ସରିନି, ପୁଣି ରିଭିଜନ ଅଛି, ତା ସହିତ ଆମେ ପ୍ରିପାରେସନ୍ ହେଇନୁ। ଆମକୁ ହଠାତ୍ କୁହାଯାଉଛି, ଯେତେବେଳେ କି 25 ଡେଜ୍ ୟା ଫିର୍ 30 ଡେଜ୍ ଅଛି, ୱାନ୍ ମନ୍ଥ ଅଛି, ସେତେବେଳେ ଆମକୁ କୁହାଯାଉଛି ଯେ ଲାଗିଲା ବୋଲି 33%। ତ ଆମେ କେମିତି ସେଟା ପାସ୍ କରିବୁ?
33% ତ ଏବେ ନୁହଁ, ବର୍ଷେ ନା କେତେ ମାସ ପୂର୍ବରୁ କରିଥିଲେ କିଛି ହେଇଥାନ୍ତା। ଏବେ ଆମେ ପଢ଼ିବୁ କେବେ? ଦେନ୍ ଦେଖନ୍ତୁ, ଆମର ଟୋଟାଲ କୋର୍ସ ଗୁଡ଼ା ସରିନି ହେଲା। ଯଦି କୋର୍ସ ସରିଥିତା, ରିଭିଜନ ହେଇଥାନ୍ତା, ତାହେଲେ ରୁଲ୍ ହେଇଥିଲେ କିଛି ହେଇନଥାନ୍ତା।